ପରିବେଶ ସୁରକ୍ଷା ବାର୍ତ୍ତା ନେଇ ସାଇକେଲ ଯୋଗେ ଭୁବନେଶ୍ୱର ରୁ ଦୀଘା 1200 କିଲୋମିଟର ଯାତ୍ରା ଆରମ୍ଭ କରିଛନ୍ତି ପାରାଦୀପ ବନ୍ଦରର ଯୁବ ଯନ୍ତ୍ରୀ ତଥା ପରିବେଶବିତ୍ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। ଏହି ଯାତ୍ରା ସମୟରେ ସେ ସାଧାରଣ ଲୋକ ଓ ଛାତ୍ରଛାତ୍ରୀଙ୍କୁ ପରିବେଶ ସମ୍ପର୍କରେ ସଚେତନ ବାର୍ତ୍ତା ଦେବା ସହ ଅଧିକରୁ ଅଧିକ ବୃକ୍ଷରୋପଣ ପାଇଁ ଅନୁରୋଧ କରିଛନ୍ତି। ତେବେ ସେ ତାଙ୍କ ଯାତ୍ରାରେ ପାରାଦୀପରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏ ହେଉଛନ୍ତି ପାରାଦୀପର ଅମରେଶ ନରେଶ ସାମନ୍ତ। ପେଶାରେ ସେ ଜଣେ ଯନ୍ତ୍ରୀ ହୋଇଥିବା ବେଳେ ନିଶା ତାଙ୍କର ପରିବେଶକୁ ସୁରକ୍ଷା ଦେବା। ଅମରେଶ ପାରାଦୀପ ବନ୍ଦରର ଜଣେ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ପାରାଦୀପ ତଥା ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କରି ସେ 25ରୁ ଉର୍ଦ୍ଧ୍ୱ ଜଙ୍ଗଲ ସୃଷ୍ଟି କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ 75ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କ କାର୍ଯ୍ୟନିଷ୍ଠା, ସମାଜ ଓ ପରିବେଶ ପ୍ରତି ସମର୍ପଣ ଭାବକୁ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ଇଞ୍ଜିନିୟର ଅମରେଶ ଏବେ ଦ୍ୱିତୀୟ ଥର ପାଇଁ ପରିବେଶ ସୁରକ୍ଷା ବାର୍ତ୍ତା ତଥା ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରରୁ କଲିକତାର ଦୀଘା 1200 କିଲୋମିଟର ସାଇକେଲ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ସଚେତନ ବାର୍ତ୍ତା ନେଇ ସାଇକେଲ ଯୋଗେ ବାହାରିଥିବା ଇଞ୍ଜିନିୟର ଅମରେଶ ନରେଶଙ୍କୁ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରିବେଶ ସୁରକ୍ଷା ବାର୍ତ୍ତା ନେଇ ଭୁବନେଶ୍ୱରରୁ ସାଇକେଲ ଯୋଗେ ଇଞ୍ଜିନିୟର ଅମରେଶ ନରେଶ ପାରାଦୀପରେ ପହଞ୍ଚିବା ପରେ ବିଭିନ୍ନ ଅନୁଷ୍ଠାନ ତଥା ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀମାନଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇଞ୍ଜିନିୟର ଅମରେଶ ନରେଶ ପରିବେଶ ସୁରକ୍ଷା ନେଇ ଗ୍ରାମର କିଛି ଯୁବଗୋଷ୍ଠୀଙ୍କୁ ନେଇ ବାବା ବିଲୁଙ୍କେଶ୍ୱର ଗ୍ରାମ୍ୟ ପରିଷଦ ଗଠନ କରି ବିଭିନ୍ନ ସ୍ଥାନରେ 25ରୁ ଉର୍ଦ୍ଧ୍ୱ ଜଙ୍ଗଲ ସୃଷ୍ଟି କରିଛନ୍ତି। ଏମିତିକି ଅମରେଶ ଅବିବାହିତ ରହିଥିବା ବେଳେ ସେ ପାରାଦୀପ ବନ୍ଦରରୁ ପାଉଥିବା ବେତନକୁ ପରିବେଶ ସୁରକ୍ଷା କାର୍ଯ୍ୟରେ ଲଗାଇ ଆସୁଛନ୍ତି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ସବୁଜିମା ଉଜୁଡ଼ି ଯାଉଥିବା ବେଳେ ହେନ୍ତାଳ ବଣ ଅବକ୍ଷୟ ଘଟିବା ସହ ଶିଳ୍ପାୟନ ଯୋଗୁଁ ପରିବେଶ ନଷ୍ଟ ହେବା ଓ ନଦୀ ନାଳ ମଧ୍ୟ ପ୍ରଦୂଷିତ ହେଉଛି। ତେବେ ଏହାକୁ ରକ୍ଷା କରିବାକୁ ହେଲେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ସହିତ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।